ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ନରସିଂହପୁରର ଗଣିଆରେ ଜିଲ୍ଲା ସ୍ତରୀୟ ଜେଆରସି ଶିବିର ଉଦଯାପିତ। ଗଣିଆ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ପରିଚାଳିତ 3 ଦିନିଆ ଜେଆରସି ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ରଣପୁର ବିଇଓ ଉପେନ୍ଦ୍ରନାଥ ସାହୁ, ଶିକ୍ଷକ ନେତା ମାଣିକେଶ୍ୱର ସ୍ୱାଇଁ, ଜିଲ୍ଲା ଶାରୀରିକ ନିରୀକ୍ଷକ ତ୍ରିନାଥ ସାହୁ, ପ୍ରତାପ ନାୟକ, ସୁଭାଷ ଚନ୍ଦ୍ର ପାତ୍ର, ୟୁଟିଏ କାର୍ଯ୍ୟକର୍ତ୍ତା ଓ ପ୍ରଧାନ ଶିକ୍ଷକ ବୃନ୍ଦାବନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।